କ'ଣ କ'ଣ ଥିଲା ସେ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି କାର୍ଯ୍ୟକ୍ରମ ସାରା ଦିନରେ ବିଭିନ୍ନ ପଞ୍ଚାୟତରେ ଡୋର୍ କ୍ୟାମ୍ପେନିଂ ଚାଲିଛି ଏବଂ ସାଧାରଣ ଜନତାଙ୍କ ପାଖକୁ ଆମେ ଯାଇ ସ୍ପଷ୍ଟ ଭାବେ ଆମର ଆଭିମୁଖ୍ୟ ସୂର୍ଯ୍ୟବଂଶୀ ସୂରଜ ପ୍ରତି ଯେଉଁ ଲୋକମାନଙ୍କର ଭଲ ପାଇବା ସାଉଁଟିବା ପାଇଁ ଆମେ ସାରା ଧାମନଗର ଆଜି ବୁଲୁଛୁ। ମୁଁ ମଧ୍ୟ ଆଜି ଗୋଟେ ପଞ୍ଚାୟତରେ ପୁରା ଦିନ ତମାମ ଦାୟିତ୍ୱରେ ଥିଲି। ଧାମନଗରରେ କେମିତି ସୂର୍ଯ୍ୟବଂଶୀ ସୂରଜଙ୍କର ପୁନର୍ବାର ଉତ୍ଥାପନ ହେବ ଏବଂ ବିଶେଷ ଭାବେ ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ଲୋକଙ୍କର ଭଲ ପାଇବା ଆଜି ଧାମନଗରବାସୀଙ୍କ ତରଫରୁ ସ୍ପଷ୍ଟ ଅନୁମାନ କରାଯାଉଛି।
ଆଉ ଯେଉଁ ବିଜୁ ଜନତା ଦଳର ଯେଉଁ ମିଶନ କରିଛି ଯେ ଭାରତୀୟ ଜନତା ପାର୍ଟି ଏଠି ଜିତି ପାରିବନି, ଏଇଟା କେତେ ଦୂର ସତ୍ୟ?
ଆଜ୍ଞା, ହାସ୍ୟାସ୍ପଦ। ଏସବୁ କଥାକୁ ଆମେ କୌଣସି ପ୍ରକାର ଗ୍ରହଣ କରିବାକୁ ଆମେ ଚାହିଁବା ନ ଚାହିଁବା ଭିନ୍ନ କଥା। ଧାମନଗରବାସୀ ଆଜି ମନ ସ୍ଥିର କରିସାରିଛି ଯେ ଦିବଙ୍ଗତ ନେତା ମାନନୀୟ ପୂର୍ବତନ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ପ୍ରତି ଲୋକଙ୍କର ଯେଉଁ ଅକୁଣ୍ଠ ଭଲ ପାଇବା, ଇଏ ଆଜି ସ୍ପଷ୍ଟ ଜଣାପଡ଼ୁଛି ଧାମନଗରରୁ ଯେ ଧାମନଗର ଏକ ସ୍ୱରରେ ଆଜି ବିଶେଷ ଭାବେ ମା' ମାନେ ଧାମନଗରର ଯେଉଁ ମାତୃଶକ୍ତି ଆଜି ଏକ ପ୍ରକାର ଆଗଭର ହେଇକି ଅଛି ଯେ ବହୁ ଭୋଟ ବ୍ୟବଧାନରେ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜକୁ ଧାମନଗରରେ ବିଜୟ ତିଳକ ଲଗାଇବା ପାଇଁ।
ଯେ କଥା ଉଠୁଛି ଯେ ଧାମନଗର ନିର୍ବାଚନ ଗୋଟେ ସିଟ୍ କି ଯଦି ନେଇଯାଉଛି ତାହେଲେ କିଛି କାମ ହୋଇପାରିବ ନାହିଁ, ଏଭଳି ଯେଉଁ କଥା କୁହାଯାଉଛି, କ'ଣ କହିବେ?
ନାଇଁ, ମୁଁ କାମ କ'ଣ ହେବ କ'ଣ ନ ହେବ, ନିଜେ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ସେ କଥା ସବୁ ଜାଗାରେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଧାମନଗରବାସୀ ମୋର ପରିବାର। ମୋ ବାବା ମୋତେ ଯେଉଁ କଥା କହିଯାଇଛନ୍ତି ଧାମନଗରବାସୀଙ୍କର ସେବା କରିବା ପାଇଁ, ସେ ସେବା କରିବା ପାଇଁ ସେ ଜଣେ ଅତି ଉଚ୍ଚ ଶିକ୍ଷିତ ଯୁବକ ଆଜି ନିଜର ଚାକିରି ବାକିରି ଛାଡ଼ି ସେ ଧାମନଗରବାସୀଙ୍କ ପାଖରେ ଆସି ପହଞ୍ଚିଛନ୍ତି। ତେଣୁକରି ଦେଖନ୍ତୁ, ଗୋଟିଏ ସ୍ପଷ୍ଟ କଥା ଆ ଭିତରେ ମୁଁ କହିବି, କୌଣସି ଜାଗାରେ ଇତିହାସରେ ହୁଏତ ଏମିତି ହେଇନଥିବ ଯେ ଜଣେ ବିଧାୟକଙ୍କର ଦେହାନ୍ତ ପରେ ରାଜ୍ୟ ସରକାର ଯେଉଁ ଢଙ୍ଗରେ ତାଙ୍କ ନିର୍ବାଚନ ଏକାଦଶ ପୂର୍ତ୍ତି ହେଇନି, ପୁନରାୟ ଏଠି ନିର୍ବାଚନ କରିବା ପାଇଁ ଯେଉଁ ଢଙ୍ଗରେ ପ୍ରସ୍ତୁତ ହେଇକି ଚାଲି ଆସିଲେ ଅଣ୍ଟାଭିଡ଼ି, ଇଏ କଥା ଧାମନଗରବାସୀ ଆଜି ଗ୍ରହଣ କରିପାରୁନାହାନ୍ତି। ଧାମନଗରବାସୀ ଜାଣିଛନ୍ତି ଯେ ତାଙ୍କର ନେତା ବିଷ୍ଣୁ ସେଠୀ, ଯାହାଙ୍କୁ ସେ ଏଠୁ ଜିତେଇକି ପଠେଇଥିଲେ, ତାଙ୍କର ଉତ୍ତରଦାୟକୁ ଅବିକା ପୁଣି ଥରେ ସେ ବିଜୟ କରିବା ପାଇଁ ଚାହୁଁଛନ୍ତି। ଏଠି ଆମର ଭାରତୀୟ ଜନତା ପାର୍ଟିର ବିଶେଷ ଭାବେ ବିଜୁ ଜନତା ଦଳ କି କଂଗ୍ରେସ କି ଆଉ କାହା ସହିତ କୌଣସି ଲଢ଼େଇ ନାହିଁ। ଏଠି ଲଢ଼େଇ ଅଛି ଧାମନଗରବାସୀଙ୍କର ଯେ ଧାମନଗରବାସୀ କେତେ ବିପୁଳ ସଂଖ୍ୟାରେ ଆଶୀର୍ବାଦ ଯେତିକି ଦେଇଥିଲେ ବିଷ୍ଣୁ ସେଠୀଙ୍କୁ, ତାଙ୍କ ପୁଅକୁ କେତେ ଅଧିକ ଆଶୀର୍ବାଦ ଦେବେ। ଏଠି ଲୋକମାନଙ୍କ ଭିତରେ ଇଏ ସ୍ୱତଃପ୍ରବୃତ୍ତ ଆଗ୍ରହ ବଢ଼ିଯାଇଛି।
ଆଜ୍ଞା, ଯେଉଁ ସଂଖ୍ୟାଲଘୁ ଭୋଟ କଥା ଉଠୁଛି, ଏ ଭୋଟ ପ୍ରକୃତରେ ଧାମନଗରବାସୀ କାହାକୁ ଦେବେ?
ଦେଖନ୍ତୁ, ସଂଖ୍ୟାଲଘୁ ଭୋଟ ବିଷୟରେ ଯଦି ପ୍ରଶ୍ନ କଲେ, ମୁଁ ବହୁତ ଥର ଏଇ କଥା ବିଭିନ୍ନ ଜାଗାରେ, ଆପଣ ମଧ୍ୟ ଯଦି ପାରିଥିବେ କେଉଁଠି ଯଦି କାହାକୁ ଜେନେରାଲ ପିପୁଲଙ୍କୁ ଇଣ୍ଟରଭ୍ୟୁ କରିଥିବେ, ଆପଣ ତା'ର ଆନ୍ସର୍ ପାଇଥିବେ। ଧାମନଗରର ସଂଖ୍ୟାଲଘୁ ଲୋକମାନେ ଏଠି କେବେ ବି ବିଷ୍ଣୁ ସେଠୀଙ୍କୁ ଅବହେଳା କରିନଥିଲେ। ବିଷ୍ଣୁ ସେଠୀ କିମ୍ବା ଏଠି ସଂଖ୍ୟାଲଘୁ ସଂଖ୍ୟାଗରିଷ୍ଠଙ୍କ ଭିତରେ କୌଣସି ପ୍ରକାର ମତଭେଦ କେବେ ନଥିଲା, ଆଜି ମଧ୍ୟ ନାହିଁ। ଯଦ୍ୱାରା ବିଷ୍ଣୁ ସେଠୀ ଏଠି ନିର୍ବାଚିତ ହେଇକି ଆସିଥିଲେ। ସାରା କୋଷ୍ଟାଲ ବେଲ୍ଟରେ ହୁଏତ କେତେ ଜଣ ଭାରତୀୟ ଜନତା ପାର୍ଟିର ନେତା ଜିତିଥିବା ଭିତରେ ବିଷ୍ଣୁ ସେଠୀ ମଧ୍ୟ ଏଇ ଜାଗାରୁ ଜିତିଥିଲେ। ଅବିକାର ଯେଉଁ ସ୍ଥିତି ଅଛି, ସଂଖ୍ୟାଲଘୁ ଭୋଟର୍ସ ମାନେ ଯେତିକି ସଂଖ୍ୟାରେ ଗତଥର ବିଷ୍ଣୁ ସେଠୀଙ୍କ ସାଙ୍ଗରେ ଥିଲେ, ଆପଣ ନିଜେ ଇଣ୍ଟରଭ୍ୟୁ କରନ୍ତୁ, ନିଜେ ଲୋକଙ୍କ ସହିତ ଆଲୋଚନା କରି ଦେଖନ୍ତୁ, ବର୍ତ୍ତମାନ ତାଙ୍କ ପୁତ୍ର ସୂର୍ଯ୍ୟବଂଶୀ ସୂରଜଙ୍କ ସାଙ୍ଗରେ ଅଧିକରୁ ଅଧିକ ସଂଖ୍ୟାରେ ସଂଖ୍ୟାଲଘୁ ଲୋକମାନେ ଆଜି ବାହାରି ଆସିଛନ୍ତି ତାଙ୍କ ପୁଅକୁ ଜିତେଇବା ପାଇଁ। ଏଠି ତେଣୁକରି କୌଣସି ପ୍ରକାର ସେମିତି ମତଭେଦ ନାହିଁ। କିଛି ଲୋକ ସେମିତି ମିଛ ପ୍ରୋପାଗଣ୍ଡା କରୁଥାଇ ପାରନ୍ତି, ସେଥିରେ କିଛି ଫରକ ପଡ଼ିବନି ଧାମନଗରବାସୀଙ୍କୁ।
ଧାମନଗରବାସୀ ଦେଖୁଛନ୍ତି ଯାଜପୁର ନେତାଙ୍କୁ ବିରୋଧ କରୁଛନ୍ତି, କ'ଣ ପାଇଁ ବିରୋଧ କରୁଛନ୍ତି ଭାବୁଛନ୍ତି?
ଦେଖନ୍ତୁ, ଇଏ ନିଶ୍ଚିନ୍ତ ଭାବେ ଧାମନଗରବାସୀ ଯେଉଁ ସ୍ୱାଭିମାନୀ ମାଟି ଅଛି, ଏ ସ୍ୱାଭିମାନୀ ମାଟି ଚାହୁଁଛି ତାର ନିଷ୍ପତ୍ତି ସେ ନିଜେ ନେବ। ତାଙ୍କ ଉପରେ ଯଦି କେହି କେଉଁଠୁ ଏ କଥାକୁ ଲଦି ଦେବାକୁ ଚାହୁଁଛି, ହୁଏତ ସେମାନେ ତାକୁ ସ୍ପଷ୍ଟ ଭାବେ ବିରୋଧ କରୁଥାଇ ପାରନ୍ତି, ସେ ବିଷୟରେ ମୋର ମତାମତ କିଛି ନଥାଇପାରେ। କିନ୍ତୁ ମୁଁ ନିଶ୍ଚିତ ଭାବେ ଏ କଥା କହିବି ଯେ ଧାମନଗରବାସୀ ଆଜି ମନ ସ୍ଥିର କରିସାରିଛି। ବିଶେଷ ଭାବେ ମା ମାନେ, ଆପଣ ମୁଁ ପୁନରାୟ କହୁଛି ସେଇ କଥାକୁ, ବିଶେଷ ଭାବେ ଆଜି ଧାମନଗରର ମା ସେ ବାପ ଛେଉଣ୍ଡ ପୁଅଟିକୁ ଆଶୀର୍ବାଦ କରିବା ପାଇଁ ଏକଦମ ପ୍ରସ୍ତୁତ ହେଇକି ଅଛି। ଆଉ ସେ ବିଷ୍ଣୁ ସେଠିକି ଯେତିକି ଭୋଟ ବ୍ୟବଧାନରେ ଜିତେଇଥିଲେ, ତାଠାରୁ ବହୁ ଅଧିକ ଭୋଟ ବ୍ୟବଧାନରେ ତାକୁ ଜିତେଇବେ।
ମହିଳାମାନଙ୍କ ଯେଉଁ ଟଙ୍କା ବଣ୍ଟା କଥା ବା ଭାଇରାଲ ହେଇଛି, ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ଅନେକ ଅଭିଯୋଗ ହେଉଛି, ବିଜେଡି ମଧ୍ୟ ସିଏ ପାଲଟା ଅଭିଯୋଗ କରୁଛି ଭାରତୀୟ ଜନତା ପାର୍ଟି, କ'ଣ କହିବେ?
ଆଜ୍ଞା, ବିଜେଡ଼ିର ଯେଉଁ କଳା ଟଙ୍କାର ପ୍ରାଚୁର୍ଯ୍ୟରେ ଭରି ରହିଛି ଆଜି ବିଜୁ ଜନତା ଦଳ, ସେମାନେ ତାଙ୍କ ଅହଙ୍କାରକୁ ରଖିବା ପାଇଁ ହେଲେ ଏଠି ନିଶ୍ଚିତ ଭାବେ ସେ କଳା ଟଙ୍କାର ସମୁଦ୍ର ଭସେଇ ଦେବେ ଏଠି। ସେଥିରେ କିଛି ତାଙ୍କ ପାଇଁ ଅସୁବିଧା ନଥାଇପାରେ। ବିରୋଧ କରୁଛି କିଏ? ଭାରତୀୟ ଜନତା ପାର୍ଟି ପାଖରେ ଏ ଖବର ପହଞ୍ଚିଲାରୁ ଆମେ ବିରୋଧ କରୁଛୁ ଇଲେକ୍ସନ କମିଶନଙ୍କ ପାଖରେ। କିନ୍ତୁ ବିରୋଧ କରୁଛି କିଏ? ଆଜି ଧାମନଗରବାସୀ ଅଣ୍ଟା ଭିଡ଼ିଛି ଯେ ନା ସେ ପଇସା ନେବ, ନା ସେ ଲୋକମାନଙ୍କ ପାଖରେ ବିଜୁ ଜନତା ଦଳର ଗୁଣ୍ଡାମାନଙ୍କ ପାଖରେ ବିକ୍ରି ହେବ। ତ କଳା ଟଙ୍କାକୁ ଗୋଡ଼ରେ ଏଡ଼େଇ ଦେଇ ଆଜି ମା ମାନେ ଅଣ୍ଟା ଭିଡ଼ିଛନ୍ତି ଯେ ସୂର୍ଯ୍ୟବଂଶୀ ସୂରଜକୁ ଜିତେଇବା ପାଇଁ।